ସାମ୍ନାକୁ ଆସୁଛି। ଆଇପିଏଲ୍ 2025ର ଆସିଲା ଖେଳ ସୂଚୀ। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ 22 ମାର୍ଚ୍ଚରେ ପ୍ରଥମ ମ୍ୟାଚ୍ ରହିଛି, ଆରସିବିକୁ ଭେଟିବ କେକେଆର୍। 22 ମାର୍ଚ୍ଚରେ କୋଲକାତା ଇଡେନ୍ ଗାର୍ଡେନରେ ପ୍ରଥମ ମ୍ୟାଚ୍ଟି ଖେଳାଯିବ। ଇଏ ଖେଳ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସୁଛି। 65 ଦିନ ଧରି ଚାଲିବ ଚଳିତ ଆଇପିଏଲ୍। ଯେଉଁ ଆଇପିଏଲ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଥିଲା, ସେମାନଙ୍କ ପାଇଁ ବଡ଼ ଖବର। 13ଟି ଜାଗାରେ ସବୁ ମ୍ୟାଚ୍ ଖେଳାଯିବ। 10ଟି ଟିମ୍ ଖେଳୁଛନ୍ତି, ମୋଟ 74ଟି ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ଟି ଇଡେନ୍ ଗାର୍ଡେନରେ ଖେଳାଯିବ। 25 ମେରେ ଫାଇନାଲ ମ୍ୟାଚ୍ ମଧ୍ୟ ରହିଛି। ଫାଇନାଲକୁ ଯେଉଁ ଟିମ୍ ଯିବ, ସେମାନଙ୍କ ଭିତରେ ଏହି ମ୍ୟାଚ୍ ଖେଳାଯିବ। ତେବେ କୋଲକାତାରେ ଖେଳାଯିବ ଫାଇନାଲ ମ୍ୟାଚ୍, ଯାହା କାର୍ଯ୍ୟସୂଚୀରୁ ଜଣାପଡ଼ୁଛି। ଯେଉଁ ଖେଳ ସୂଚୀଟି ରହିଛି, ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି। ତେବେ ଆଇପିଏଲ୍ 2025 ଚଳିତ ଥର ଖେଳ ସୂଚୀ ସାମ୍ନାକୁ ଆସୁଛି। ଯଦି ନଜର ପକାଇବା ଯେ 22 ମାର୍ଚ୍ଚରେ ପ୍ରଥମ ମ୍ୟାଚ୍ଟି ରହିଛି, ଆଉ ଏ 22 ମାର୍ଚ୍ଚରେ କେକେଆର୍ ଭେଟିବ ଆରସିବିକୁ। ତେବେ କୋଲକାତା ଇଡେନ୍ ଗାର୍ଡେନରେ ପ୍ରଥମ ମ୍ୟାଚ୍ଟି ଖେଳାଯିବ। ତା ପୂର୍ବରୁ ଆମେ ଦେଖିଥିଲୁ ଯେ କେମିତି ଆଜି ଟ୍ରଫିଟି ପୂଜା ହୋଇଥିଲା ଶ୍ରୀମନ୍ଦିରରେ। ତେବେ 65 ଦିନ ଧରି ଚାଲିବ ଚଳିତ ଆଇପିଏଲ୍। 13ଟି ଜାଗାରେ ସବୁ ମ୍ୟାଚ୍ ଖେଳାଯିବ ଏବଂ ଏଥିରେ କେମିତି ଏକାଧିକ ଟିମ୍ ରହିଛନ୍ତି, ମୋଟ 10ଟି ଟିମ୍ ଖେଳୁଛନ୍ତି। ଏବଂ ମ୍ୟାଚ୍ କଥା ଯଦି ଆମେ କହିବା, ମୋଟ 74ଟି ମ୍ୟାଚ୍ ଖେଳିବେ ଏ 10ଟି ଟିମ୍। 25 ମେରେ ଫାଇନାଲ ମ୍ୟାଚ୍ ମଧ୍ୟ ରହିଛି ଏବଂ ଏଇ ଫାଇନାଲ ରାଉଣ୍ଡକୁ ଯେଉଁ ଯେଉଁ ଦଳ ଯିବେ, ସେଇ ଦୁଇ ଦଳ ଭିତରେ ମ୍ୟାଚ୍ଟି ହେବ। ତେବେ କୋଲକାତାରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ମଧ୍ୟ ଖେଳ ସୂଚୀ ସାମ୍ନାକୁ ଆସିଛି। ଆଇପିଏଲ୍ 2025ର ଇଏ ବଡ଼ ଖବର ଯେ ଯେଉଁ କ୍ରିକେଟ ପ୍ରେମୀମାନେ ଆଇପିଏଲ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି, ପ୍ରତ୍ୟେକ ବର୍ଷ ଆଇପିଏଲ୍ର କ୍ରେଜ୍ ମଧ୍ୟ ରହିଥାଏ। ତେବେ এই ମ୍ୟାଚ୍ଟି 22 ମାର୍ଚ୍ଚରୁ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ଟି ଇଡେନ୍ ଗାର୍ଡେନରେ ଖେଳାଯିବ, କୋଲକାତାର ଇଡେନ୍ ଗାର୍ଡେନରେ, ଏବଂ ଆରସିବି କେକେଆର୍କୁ ପ୍ରଥମେ ଭେଟିବ। ଦୀର୍ଘ 65 ଦିନ ଧରି ଚାଲିବ ଚଳିତ ଆଇପିଏଲ୍, ଅର୍ଥାତ୍ 2 ମାସରୁ ଅଧିକ ସମୟ ଧରି ଚାଲିବ ଏଇ ମ୍ୟାଚ୍ଟି। 13ଟି ଜାଗାରେ ମୋଟ ମ୍ୟାଚ୍ ଖେଳାହେବ ଏବଂ ଫାଇନାଲ ମ୍ୟାଚ୍ଟା ହିଁ କୋଲକାତାରେ ଖେଳାଯିବ। ତେବେ 10ଟି ଟିମ୍ ଏଥର ଖେଳୁଛନ୍ତି, ମୋଟ 74ଟି ମ୍ୟାଚ୍ ଖେଳିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ 25 ମେରେ ଫାଇନାଲ ମ୍ୟାଚ୍ ରହିଥିବା ବେଳେ ଏହା କୋଲକାତାରେ ଖେଳାଯିବ ବୋଲି ମଧ୍ୟ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ତା ପୂର୍ବରୁ ଆମେ ଦେଖିଥିଲୁ ଯେ ଆଇପିଏଲ୍ର ଟ୍ରଫି କେମିତି ଆଜି ଶ୍ରୀମନ୍ଦିରରେ ପୂଜା ହୋଇଥିଲା ଏବଂ ସେ ସମୟରେ କେତେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଥିଲା, କାହିଁକିନା କ୍ରିକେଟ କଥା କହିଲେ ଭାରତୀୟଙ୍କ ଇମୋସନ କଥା ସାମ୍ନାକୁ ଆସିଥାଏ। ତେଣୁ ଏବେ ଏକଦିବସୀୟ ମ୍ୟାଚ୍ ସରିଥିବା ବେଳେ ଏ ମ୍ୟାଚ୍ର ହ୍ୟାଙ୍ଗଓଭର ଖେଳ ପ୍ରେମୀଙ୍କ ମନରୁ ଯାଇନି, କିନ୍ତୁ ଅନ୍ୟପଟେ ଆଇପିଏଲ୍କୁ ନେଇ ଯେତେବେଳେ ତମାମ ଖେଳ ସୂଚୀ ସାମ୍ନାକୁ ଆସୁଛି, ଇଏ ଉତ୍ସାହ ବଢ଼ିବା ଆହୁରି ସ୍ୱାଭାବିକ କଥା। ଆମ ସହିତ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆଇପିଏଲ୍ 2025ର ସମ୍ପୂର୍ଣ୍ଣ ଖେଳ ସୂଚୀ ସାମ୍ନାକୁ ଆସିଛି, ଆରମ୍ଭ କୋଲକାତାରୁ, ଫାଇନାଲ ମ୍ୟାଚ୍ ମଧ୍ୟ କୋଲକାତାରେ, କେମିତି ଦେଖୁଛନ୍ତି?
ହଁ, ଏଇଟା ତ ଆମର ସବୁଠୁ ବଡ ଇଭେଣ୍ଟ ଗ୍ଲୋବାଲ। ଏଇଟା ଆଉ ଇଣ୍ଡିଆରେ ବି ନୁହଁ, ଏଇଟା ଗ୍ଲୋବାଲ କ୍ରିକେଟ କ୍ୟାଲେଣ୍ଡରର ସବୁଠୁ ବଡ ଇଭେଣ୍ଟ। I think whole ୱାର୍ଲଡରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଇଣ୍ଡିଆଠୁ, ଅଷ୍ଟ୍ରେଲିଆଠୁ, ଇଂଲଣ୍ଡଠୁ, ତେଣୁ ଆଇପିଏଲ ବର୍ତ୍ତମାନ ଗୋଟେ ଏମିତିଆ ଷ୍ଟେଜରେ ପହଞ୍ଚି, ଏଇଟା ଯୋଉମାନେ ତାର କ୍ରିଟିକ ବି ହୁଅନ୍ତୁ ବା ଯୋଉମାନେ ତାର ସପୋର୍ଟର ହୁଅନ୍ତୁ, କିନ୍ତୁ ଗୋଟେ ଜିନିଷ ଏଗ୍ରି କରିବେ, ବର୍ତ୍ତମାନ ୱାର୍ଲଡରେ ୟାର ଇମ୍ପୋର୍ଟାନ୍ସ ଏତେ ହେଇଯାଇଛି, ୟା ପାଇଁ ପୁରା ଅଲଗା ୱିଣ୍ଡୋ ଖୋଲା ଯାଉଛି, ଆଉ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉନି। ତେଣୁ ହୋଲ ୱାର୍ଲଡ ଆକ୍ସେପ୍ଟ କରିନେଇଛି ଯେ ଏଇଟା ହଉଛି ଗୋଟେ ଗ୍ଲୋବାଲ ଇଭେଣ୍ଟ ଆଉ ଏଇଟା କୌଣସି ବଡ ଟୁର୍ଣ୍ଣାମେଣ୍ଟଠୁ ବି ଛୋଟ ନୁହଁ। ଆଉ ଏଥିପାଇଁ ସମସ୍ତେ ଟାଇମ ଦଉଛନ୍ତି ୟାର ଟିମ୍ ମାନଙ୍କର ଫ୍ୟୁଚର ଉପରେ ଆଉ ଟିମ୍ ମାନଙ୍କର ପରଫର୍ମାନ୍ସ ଉପରେ ଆଉ ପୁରା ଆଇପିଏଲ ଉପରେ ସମସ୍ତଙ୍କ ନଜର ରହିବ। ଆଉ ପୁରା ସେଇ ଯୋଉ 60-65 ଦିନ ପୁରା ବିଶ୍ୱର ନଜର ୟାରି ଉପରେ ହିଁ ରହିବ। ଆଉ ସବୁ ପ୍ଲେୟାର, ସବୁ କଣ୍ଟ୍ରି, ସବୁ ବୋର୍ଡ ୟା ଉପରେ ବର୍ତ୍ତମାନ ଡିପେଣ୍ଡେଣ୍ଟ ଆଉ ପ୍ଲସ ୟାକୁ ଇଣ୍ଡିସ୍ପେନ୍ସିବଲ ହେଇଯାଇଛି ଆଇପିଏଲ।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ ଯେ ସମସ୍ତଙ୍କ ନଜର ରହିବ, ଯେହେତୁ ବିଶ୍ୱର ସବୁଠୁ ବଡ଼ ଇଭେଣ୍ଟ ବୋଲି କୁହାଯାଏ କ୍ରିକେଟରେ, ତେଣୁ ଆପଣ କେତେ ଉତ୍ସାହିତ ଆଉ ଏଥର କୋଉ ଟିମ୍ ଉପରେ ବେଶୀ ଆଶା ରହିପାରେ?
ହଁ, ଯଦି ଆପଣ ଦେଖିବେ, ମାନେ ଉତ୍ସାହୀ ଯେହେତୁ ଦେଖିବେ, ଆମେ ସମସ୍ତେ ଆମେ ହଉଛୁ କ୍ରିକେଟର ଫ୍ୟାନ୍, ଆମେ ଖେଳର ଫ୍ୟାନ୍, କ୍ରିକେଟର ଫ୍ୟାନ୍। ତେଣୁ ଆମକୁ କୌଣସି ଖେଳ ଭିତରେ କେବେ ଆଉ ଯେମିତି ଡିସ୍କ୍ରିମିନେସନ ବା ଯେମିତି ଗୋଟେ ଇଏ ନାହିଁ ଯେ ଏଇଟା ଭଲ ସେଇଟା ଖରାପ। ଯେପର୍ଯ୍ୟନ୍ତ ଖେଳ ଖେଳ ହିସାବରେ ଚାଲିବ ଆଉ ସବୁଠୁ ବେଷ୍ଟ ପରଫର୍ମାନ୍ସ ହବ, ବେଷ୍ଟ ଟ୍ୟାଲେଣ୍ଟ ଆଉ କ୍ୱାଲିଟି ରହିବ, ତ ଆମକୁ ସେଇ ଜିନିଷ ଭଲ ଲାଗିବ। ଇଣ୍ଟରନ୍ୟାସନାଲ ହଉ ବା କୋଉ ଫ୍ରାଞ୍ଚାଇଜି ହଉ, ଯେପର୍ଯ୍ୟନ୍ତ ଖେଳର ସ୍ପିରିଟରେ ହବ ଆଉ ଖେଳର ପିଓରିଟିଟା ରହିବ, ଆମକୁ ଭଲ ଲାଗିବ।
ତେଣୁ ଆମେ ହୋପ୍ କରିବା ଯେ ଏଇଟା ବି ସେମିତି ରହିବ ଆଉ ଏଇଟା କାହାକୁ ଯେମିତି ଅଣ୍ଡରମାଇନ୍ ନ କରୁ। ଏଇଟା ହଉଛି ସବୁ ବଡ ଜିନିଷ ଯେ ଆଇପିଏଲ ରହୁ, ତା ସହିତ ଇଣ୍ଟରନ୍ୟାସନାଲ ବି ରହୁ, ୱାର୍ଲଡ କପ୍ ବି ରହୁ, ଗୋଟେ ଯେମିତି ଆଉ ଜଣକୁ ପୁରା ଏକ୍ଲିପ୍ସ ନ କରିଯାଉ, ସେଇଟା ହଉଛି ଆମର ଇଫେକ୍ଟ। ଆଉ ଯଦି ଆପଣ କହିବେ ଯେ ଫେଭରେଟ, ତାହେଲେ ମୁଁ କହିବି ଯେ ଫେଭରେଟ ତ ହଉଛି ଯାହାହେଲେ ବି ଆପଣ ଯଦି ପରଫର୍ମାନ୍ସ ଅନୁସାରେ ଦେଖିବେ ଆଉ ଟିମ୍ ଷ୍ଟ୍ରେଙ୍ଗଥ ଅନୁସାରେ ଦେଖିବେ, ସେ କୋଲକାତା ନାଇଟ୍ ରାଇଡର୍ସ ହଉଛି ସବୁବେଳେ ବର୍ତ୍ତମାନ ଆସିବ ଗୋଟେ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ତାଙ୍କ ଷ୍ଟ୍ରେଙ୍ଗଥ। ଆଉ ମୁମ୍ବାଇ ଇଣ୍ଡିଆନ ତ ଆପଣ ଜାଣିଛନ୍ତି, ସେ ଯେମିତି ଚେନ୍ନାଇ ସୁପର କିଙ୍ଗ ଆଉ ମୁମ୍ବାଇ ଇଣ୍ଡିଆନ ହଉଛନ୍ତି ଦିଟା ଟିମ୍ ଯାହାର ସବୁଠୁ ବଡ ଲିଗାସି ଅଛି, ବେଞ୍ଚ ଷ୍ଟ୍ରେଙ୍ଗଥ ଅଛି, ସବୁଠୁ ବେଶୀ ଇଣ୍ଡିଆନ କ୍ୱାଲିଟି ମୁମ୍ବାଇରେ ଅଛନ୍ତି, ଆଉ ଚେନ୍ନାଇ ପାଖରେ ଧୋନି ଅଛି ଆଉ ତାଙ୍କର ଯୋଉ କ୍ୟାପ୍ଟେନସିପ ଅଛି। ତେଣୁ ଏଇ ଦି ତିନିଟା ଟିମ୍ ଭିତରେ ହିଁ ମତେ ଲାଗୁଛି ତାରି ଭିତରେ ହିଁ ରହିବ। ପ୍ରପର ଯଦି କୋର ଇଣ୍ଡିଆନ ଷ୍ଟ୍ରେଙ୍ଗଥ ଯୋଉଟା ସବୁଠୁ କ୍ରିଟିକାଲ ଦେଖାଯିବ, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ରହିବ। ଆଉ ଯଦି ଆମର ଦେଖାଯିବ ଯେ କେବଳ ବୋଲିଂ ଆଟାକ ଅନୁସାରେ ଆଉ ଯଦି ଲାଷ୍ଟ ଇୟର ର ପରଫର୍ମାନ୍ସ ଦେଖାଯିବ, ତାହେଲେ କୋଲକାତା ବି ରହିବ ଗୋଟେ ଫେଭରେଟ।
ନିହାତି ରୂପେ କୋଲକାତା ନାଇଟ୍ ରାଇଡର୍ସଠୁ ମଧ୍ୟ ଅନେକ ଆଶା କରାଯିବ। ମୁମ୍ବାଇ ଇଣ୍ଡିଆନ୍ସ କଥା ମଧ୍ୟ ଆପଣ କହୁଥିଲେ। ଏବେ ଆମେ ଯଦି କହିବା, ଏକ ଦିବସୀୟରେ ଯେତେବେଳେ ମ୍ୟାଚ୍ରେ ଭାରତ ଯେତେବେଳେ ବିଜୟ ଲାଭ କରିଛି, ତାପରେ ପରେ ଆଇପିଏଲ୍କୁ ନେଇ ଯେତେବେଳେ ତା ଭିତରେ ବଡ଼ ଖବର ଆସୁଛି, ଇଏ ଖେଳ ପ୍ରେମୀଙ୍କ ଭିତରେ ଆହୁରି ଉତ୍ସାହ ବଢ଼ାଇ ଦେଇଥିବ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ। ମୋ ସହଯୋଗୀ ମୁକେଶ ଯୋଡ଼ି ହୋଇଛନ୍ତି। ମୁକେଶ, ଆଇପିଏଲ୍କୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ପୁରା ଖେଳ ସୂଚୀ ଯଦି ଆପଣ ଦେଖିବେ ଯେ ପ୍ରଥମ ଖେଳ ଏବଂ ଫାଇନାଲ ଖେଳ କୋଲକାତାରେ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ନିହାତି ଭାବରେ ଲିପି, ଇଏ ତ ନିୟମ ରହିଛି ଯେ ଯିଏ ଡିଫେଣ୍ଡିଂ ଚାମ୍ପିୟନ ରହିଥିବ ସିଏ ହିଁ ଉଦ୍ଘାଟନୀ ମ୍ୟାଚ୍ର ଆୟୋଜନ କରିବ। ଯେହେତୁ କୋଲକାତା ନାଇଟ୍ ରାଇଡର୍ସ ଡିଫେଣ୍ଡିଂ ଚାମ୍ପିୟନ ରହିଛି, ଗତ ଆଇପିଏଲ୍ର ବିଜେତା ରହିଥିଲା, ସେଥିପାଇଁ ଉଦ୍ଘାଟନୀ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ହିଁ ଅର୍ଗାନାଇଜ କରିବ। ଅର୍ଥାତ୍ ଇଡେନ୍ ଗାର୍ଡେନରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ, ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏ ଫଟାଫଟ କ୍ରିକେଟର ମହାକୁମ୍ଭ ବୋଲି କୁହାଯାଏ ଆଇପିଏଲ୍କୁ। ଆଉ ଚଳିତ ଆଇପିଏଲ୍ ରୋମାଞ୍ଚକର ହେବାକୁ ଯାଉଛି, କାରଣ ମେଗା ଅକ୍ସନ ହେଇଥିଲା। ଆପଣ ଯଦି 10ଟି ଯାକ ଟିମ୍କୁ ଦେଖିବେ, ସବୁ ଦଳରେ ଏଥର ନୂଆ ଖେଳାଳି ସାମିଲ ହୋଇଛନ୍ତି, କିଛି ଦଳର ଅଧିନାୟକ ମଧ୍ୟ ବଦଳିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ କଥା କୁହନ୍ତୁ, ଶ୍ରେୟସ ଆୟର କ୍ୟାପ୍ଟେନ୍ ରହିଥିଲେ, ଏଥର ଶ୍ରେୟସ ଆୟରଙ୍କୁ ଦଳ ଛାଡ଼ିଛି ଏବଂ ଅନେକ ଟିମ୍ ଆପଣ ଦେଖିବେ ନୂଆ କ୍ୟାପ୍ଟେନ୍। ଆପଣ ଲକ୍ଷ୍ନୌରୁ ଦେଖନ୍ତୁ, ରିଷଭ ପନ୍ତ ନୂଆ ଅଧିନାୟକ ହୋଇଛନ୍ତି। 2 ଦିନ ତଳେ ଆରସିବି ମଧ୍ୟ ନିଜର ନୂଆ ଅଧିନାୟକଙ୍କ ନାଁ ଘୋଷଣା କରିଛି। ସମସ୍ତେ ଆଶା କରୁଥିଲେ ଯେ ବିରାଟ କୋହଲି ହୁଏତ କ୍ୟାପ୍ଟେନ୍ ପୁଣି ଥରେ ହେବେ ଆରସିବିର, କିନ୍ତୁ ରଜତ ପଟିଦାରଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି। ସବୁ ଟିମ୍ ଗୋଟେ ସନ୍ତୁଳିତ ଟିମ୍ ରହିଛନ୍ତି, ଶକ୍ତିଶାଳୀ ଟିମ୍ ରହିଛନ୍ତି 10ଟି ଯାକ ଦଳ ଏବଂ 64 ଦିନ ଧରି ରୋମାଞ୍ଚକର ମ୍ୟାଚ୍ ଚାଲିବ। 75ଟି ମ୍ୟାଚ୍, ମୋଟ 13ଟି ଭେନ୍ୟୁ ମଧ୍ୟ ରଖାଯାଇଛି। ରୋମାଞ୍ଚକର ମୁକାବିଲା ହେବ, ଯେହେତୁ ସବୁ ଦଳ ପ୍ରାୟ ଶକ୍ତିଶାଳୀ ରହିଛନ୍ତି। ଆପଣ ମୁମ୍ବାଇ ଇଣ୍ଡିଆନ୍ସ କଥା କୁହନ୍ତୁ, ଚେନ୍ନାଇ ସୁପର କିଙ୍ଗସ୍ କଥା କୁହନ୍ତୁ, କୋଲକାତା, ଦିଲ୍ଲୀ, ଲକ୍ଷ୍ନୌ, ପଞ୍ଜାବ, ହାଇଦ୍ରାବାଦ, ଏ ସବୁ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଘାତକ ବୋଲର ସବୁ ଟିମ୍ରେ ଏଥର ରହିଛନ୍ତି। ଅର୍ଥାତ୍ ଏଥର ଆଇପିଏଲ୍ ସବୁଠୁ ଅଧିକ ରୋମାଞ୍ଚକର ମଧ୍ୟ ହେବାକୁ ଯାଉଛି ଏବଂ ସବୁଠୁ ଐତିହାସିକ ଏଥର ନିଲାମୀ ମଧ୍ୟ ରହିଥିଲା ଯେ ସବୁଠୁ ହାଇଏଷ୍ଟ ଯିଏ ରହିଥିଲେ ବିଡ୍ରେ ରିଷଭ ପନ୍ତଙ୍କୁ ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଖାପାଖି 27 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ସେହିପରି ଶ୍ରେୟସ ଆୟର ମଧ୍ୟ ଦାମୀ ଖେଳାଳି ରହିଥିଲେ। ତେଣୁକରି ମାର୍ଚ୍ଚ 22 ତାରିଖରୁ ମେ 25 ତାରିଖ ଫାଇନାଲ ମଧ୍ୟ ରହିଛି ଏବଂ କ୍ୱାଲିଫାୟର 2 ମୁକାବିଲା ଏବଂ ଆଇପିଏଲ୍ର ଫାଇନାଲ ମୁକାବିଲା ମଧ୍ୟ କୋଲକାତାର ଇଡେନ୍ ଗାର୍ଡେନରେ ମଧ୍ୟ ଖେଳାଯିବ ଏବଂ କ୍ୱାଲିଫାୟର 1 ମୁକାବିଲା ଏବଂ ଯେଉଁ ଏଲିମିନେଟର ମୁକାବିଲା ରହିଛି ସେଗୁଡ଼ିକ ହାଇଦ୍ରାବାଦରେ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। କିନ୍ତୁ ଏବେ ସମସ୍ତଙ୍କ ନଜର ତ ଚାମ୍ପିୟନ୍ସ ଟ୍ରଫି ଉପରେ, କାରଣ 19 ତାରିଖରୁ ଆରମ୍ଭ ହେଉଛି ଚାମ୍ପିୟନ୍ସ ଟ୍ରଫି। 20 ତାରିଖରୁ ଭାରତ ନିଜର ଅଭିଯାନ ଆରମ୍ଭ କରିବ ବାଂଲାଦେଶ ବିପକ୍ଷରେ ଏବଂ ଆଜି ରବିବାର ଏବଂ ଆସନ୍ତା ରବିବାର ଦିନ ସବୁଠୁ ରୋମାଞ୍ଚକ ମୁକାବିଲା ଭାରତ ପାକିସ୍ତାନ ମଧ୍ୟରେ ରହିଛି ଏବଂ ଚାମ୍ପିୟନ୍ସ ଟ୍ରଫି ଭିତରେ ଏ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଫଟାଫଟ କ୍ରିକେଟକୁ ନେଇ, ଫଟାଫଟ କ୍ରିକେଟର ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ 22 ତାରିଖରୁ ଏବଂ 64 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ଚାଲିବ। 10ଟି ଟିମ୍ ମଧ୍ୟରେ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିବ ଲିପି।
ମୁକେଶ, ଏ ସବୁ ଭିତରେ ଯେହେତୁ 10ଟି ଟିମ୍ ଏଥର ଖେଳୁଛନ୍ତି, ତେଣୁ ଫାଇନାଲ ରାଉଣ୍ଡ ଯାଏ କିଏ ଯିବେ, କାହାକୁ ନେଇ ବେଶୀ ଆଶା କରାଯାଇପାରେ, କ'ଣ ସବୁ ଚର୍ଚ୍ଚା ଆରମ୍ଭ ହୋଇସାରିବଣି?
ନିହାତି ଭାବରେ ଲିପି, ଯେମିତି ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ ଯେ ଆପଣ ପଚାରୁଛନ୍ତି ଯେ କିଏ ଯାଇପାରେ, ଯେଉଁ କ୍ୱାଲିଫାୟର ରାଉଣ୍ଡ ରହିଛି, ଆପଣ 10ଟି ଟିମ୍ ଏଥର କେହି କାହାଠୁ ପଛରେ ନାହାନ୍ତି, କାରଣ ସବୁ ଟିମ୍ ଏଥର ଆପଣ ଦେଖିବେ ଯେତେବେଳେ ଅକ୍ସନ ଟାଇମ୍ରେ, ନିଲାମୀ ଟାଇମ୍ରେ ମଧ୍ୟ ସମସ୍ତେ ବ୍ୟାଟ୍ସମ୍ୟାନ୍ କଥା କୁହନ୍ତୁ, ଅଲରାଉଣ୍ଡର କଥା କୁହନ୍ତୁ, ବୋଲର, ସବୁ ଯେଉଁମାନେ ଷ୍ଟାର ଖେଳାଳି ରହିଛନ୍ତି, ଆପଣ 10ଟି ଯାକ ଟିମ୍କୁ ଯଦି ବିଶ୍ଳେଷଣ କରିବେ ସବୁ ଦଳରେ ରହିଛନ୍ତି ଷ୍ଟାର ଖେଳାଳି ଏବଂ ସବୁ ଦଳ ସହିତ ଗୋଟେ କଡ଼ା ଟକ୍କର ଏଥର ଦେଖିବାକୁ ମିଳିବ ଏବଂ ଉଦ୍ଘାଟନୀ ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କୋଲକାତା ନାଇଟ୍ ରାଇଡର୍ସ ଏବଂ ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ରହିଛି। ଏବଂ ସବୁଠୁ ରୋମାଞ୍ଚକର କଥା, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଅକ୍ସନରେ ମଧ୍ୟ ଆପଣ ଦେଖିବେ ଯେଉଁଭଳି ପ୍ରକାର ନିଲାମୀ କରାଯାଇଥିଲା, ବିଶେଷ କରି ଯେଉଁ ଷ୍ଟାର ଖେଳାଳିଙ୍କ ଉପରେ ନଜର ରହିଥିଲା ଯେ କିଏ କାହାକୁ କୋଉ ଦଳରେ ସାମିଲ କରିବ, କାରଣ ଯେଉଁ ନିୟମ ରହିଥିଲା ଯେ 4 ଜଣଙ୍କୁ ଛାଡ଼ିକି ଆଉ ସମସ୍ତଙ୍କୁ ଆପଣଙ୍କୁ ରିଲିଜ୍ କରିବାକୁ ପଡ଼ିବ ଏବଂ 4 ଜଣଙ୍କୁ ହିଁ ରିଟର୍ନ ରଖାଯାଇଥିଲା। ଆଉ ସବୁ ନୂଆ ଖେଳାଳି ଯେହେତୁ ଅଦଳ ବଦଳ ହେଇଛନ୍ତି, ଏଥର ଗୋଟେ ରୋଚକ ଟୁର୍ଣ୍ଣାମେଣ୍ଟ ବା ରୋଚକ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏଥର ଦେଖିବାକୁ ମିଳିବ। ମେ 25 ତାରିଖରେ ମଧ୍ୟ ଫାଇନାଲ ରହିଛି। ମୋଟ 74ଟି ମ୍ୟାଚ୍, ଯେମିତି ମୁଁ ଆଲୋଚନା ମଧ୍ୟ କରୁଥିଲି, 13ଟି ଭେନ୍ୟୁରେ ମଧ୍ୟ ଏ ମ୍ୟାଚ୍ ରହିବ। ଚାମ୍ପିୟନ୍ସ ଟ୍ରଫି ପରେ ପରେ ହିଁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା କ୍ରିକେଟ ମହାକୁମ୍ଭ।
ମୁକେଶ, ଆଉ ଆମେ ଅନେକ ସମୟରେ ଦେଖିଛେ ଯେ ଯୋଉ ୱାନ୍ ଡେ କଥା ଆପଣ କୁହନ୍ତୁ, ତ ତା ଭିତରେ ଯେହେତୁ କମ୍ ସମୟ ଥାଏ, ଗୋଟେ ଦିନିକିଆ ମ୍ୟାଚ୍ ଥାଏ, ତେଣୁ କ୍ରିକେଟ ପ୍ରେମୀଙ୍କ ଭିତରେ ସେ ଗୋଟେ ଦିନ ପରେ ଉତ୍ସାହ ଯେ ଆହୁରି ମ୍ୟାଚ୍ ହଉ, ଆହୁରି ଗୋଟେ କଡ଼ା ଟକ୍କର ହଉ, ଆମେ ଦେଖିବୁ। କିନ୍ତୁ ଇଏ ଯେଉଁ 65 ଦିନ ଧରି, ଲମ୍ବା ସମୟ ଧରି ଯେଉଁ ମ୍ୟାଚ୍ଟି ଚାଲିବ, ଇଏ ଖେଳ ପ୍ରେମୀଙ୍କ ଭିତରେ ଅନେକ ଉତ୍ସାହ ବଢ଼ାଇବ ଆଉ ସେତିକି ସମୟ ସେମାନଙ୍କୁ ମିଳିବ ଯେ ମ୍ୟାଚ୍ ଦେଖି ସେମାନେ ଏନ୍ଜୟ କରିବେ।
ନିହାତି ଭାବରେ ଲିପି, ଆପଣ ଆଇସିସି ଇଭେଣ୍ଟ କଥା କୁହନ୍ତୁ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ୱାର୍ଲଡ କପ୍ କଥା କୁହନ୍ତୁ, ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ, କିନ୍ତୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଯେବେଠୁ ଆରମ୍ଭ ହେଲାଣି, ଏ ଟୁର୍ଣ୍ଣାମେଣ୍ଟର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ରହିଥାଏ କ୍ରୀଡ଼ାପ୍ରେମୀଙ୍କ ଭିତରେ। ଏବଂ ଆପଣ ଦେଖନ୍ତୁ ଯେ ପ୍ରତି ଟିମ୍ର ଅଲଗା ଅଲଗା ଫ୍ୟାନ୍ସ ରହିଥାନ୍ତି ଏବଂ ସୋସିଆଲ ମିଡ଼ିଆରେ ଗୋଟେ ୱାର୍ ମଧ୍ୟ ଦେଖିବାକୁ ମିଳେ ଏଇ ଟାଇମ୍ରେ, କାରଣ କିଏ ଆପଣଙ୍କର ରୋହିତ ଶର୍ମାଙ୍କର ଫ୍ୟାନ୍ ଥିବେ, କିଏ ବିରାଟ କୋହଲିଙ୍କର ଫ୍ୟାନ୍ ଥିବେ। ତେଣୁକରି ଇଣ୍ଡିଆନ୍ ଟିମ୍ ପ୍ରତି ସମସ୍ତଙ୍କର ଗୋଟେ ଫିଲିଙ୍ଗସ୍ ଅଲଗା ଥାଏ, କ୍ରେଜ୍ ଅଲଗା ଥାଏ, କିନ୍ତୁ ଆଇପିଏଲ୍ର ଗୋଟେ ଅଲଗା କ୍ରେଜ୍ ମଧ୍ୟ ରହିଥାଏ, ଯାହାକି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ଯେତେବେଳେ ଆଇପିଏଲ୍ ଆରମ୍ଭ ହେଉଛି, ଆପଣ ପ୍ରତିଦିନ ଏଠି ମ୍ୟାଚ୍ ଦେଖିବାକୁ ପାଇବେ ସନ୍ଧ୍ୟାରେ। ଏବଂ ଯେଉଁ ଟାଇମିଂ ମଧ୍ୟ ରଖାଯାଇଛି, ପାଖାପାଖି ଶନିବାର ଏବଂ ରବିବାର ଦୁଇଟି ଲେଖାଏଁ ମ୍ୟାଚ୍ ହେବ ଏବଂ ପ୍ରଥମ ମ୍ୟାଚ୍ 3:30ରୁ ଆରମ୍ଭ ହେଉଛି ଏବଂ ରାତି 7:30ରେ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେବ। ଏବଂ ଶନିବାର ରବିବାରକୁ ଯଦି ଆପଣ ଛାଡ଼ି ଦେଉଛନ୍ତି, ଅନ୍ୟ ଦିନ ମଧ୍ୟ କେବଳ ଗୋଟିଏ ଗୋଟିଏ ମ୍ୟାଚ୍ ରହିଛି। ଅର୍ଥାତ୍ ଏ ଯେଉଁ 2 ମାସ ପାଖାପାଖି ଆପଣ ପ୍ରତିଦିନ କଡ଼ା ଟକ୍କର ଦେଖିବାକୁ ପାଇବେ, ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। 10ଟି ଟିମ୍ ମଧ୍ୟ ରହିଛନ୍ତି, କେହି କାହାକୁ ମଧ୍ୟ ପଛରେ ନାହାନ୍ତି, ସବୁ ଦଳ ଶକ୍ତିଶାଳୀ। ତେଣୁକରି ମାର୍ଚ୍ଚ 22 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ସବୁଦିନ ଆପଣଙ୍କୁ ଗୋଟେ ରୋମାଞ୍ଚକ ଭରା ମ୍ୟାଚ୍ ଦେଖିବାକୁ ପାଇବେ। ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି, ସେମାନେ ମଧ୍ୟ ପ୍ରତିବର୍ଷ ଆଇପିଏଲ୍କୁ ଅପେକ୍ଷା କରି ରହିଥାନ୍ତି। ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଆଇପିଏଲ୍ର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ରହିଥାଏ, ଯେହେତୁ ସବୁ ଟିମ୍ ବା ସବୁ ଦେଶର ଖେଳାଳି ମିଶିକି ଗୋଟେ ଟିମ୍ ହେଇଥାଏ। ଏବଂ ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଆପଣ ଯେତେବେଳେ ଆଇସିସି ଇଭେଣ୍ଟ ଖେଳୁଛନ୍ତି, ସେତେବେଳେ ଭାରତ ପ୍ରତି, ଦେଶ ପ୍ରତି ଗୋଟେ ଫିଲିଙ୍ଗସ୍, କିନ୍ତୁ ଏ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଲିପି ଗୋଟେ ସ୍ୱତନ୍ତ୍ର କ୍ରେଜ୍ ସବୁବେଳେ ରହିଆସିଛି।
ତ ଆମେ ଦେଖିଛୁ ଯେ ଆଇପିଏଲ୍ରେ ମୁକେଶ, ଆପଣ ଯଦି ପ୍ରତ୍ୟେକ ଥର ଦେଖିବେ ଯେ ମଇଦାନରେ ତ ପ୍ରତିଯୋଗିତା ଚାଲିଥାଏ, କିନ୍ତୁ ମଇଦାନ ବାହାରେ ଯେଉଁ ସେଲିବ୍ରିଟି ମାନେ ନିଲାମ ନେଇଥାନ୍ତି, ସେମାନଙ୍କ ଭିତରେ ଗୋଟେ କଡ଼ା ଟକ୍କର ହୋଇଥାଏ।
ନିହାତି ଭାବରେ ଆପଣ ଅଲଗା ଅଲଗା ଫ୍ରାଞ୍ଚାଇଜ୍ ରହିଛନ୍ତି ଏବଂ ଯେମିତି ଆପଣ କହୁଥିଲେ ଯେ ଆପଣ ଇଣ୍ଡିଆନ୍ ଟିମ୍ର ଯେଉଁମାନେ ଷ୍ଟାର ଖେଳାଳି ରହିଛନ୍ତି, ବିଶେଷ କରି ସେମାନଙ୍କ ଉପରେ ହିଁ ସମସ୍ତଙ୍କର ଫୋକସ୍ ଥାଏ। ଯେମିତି ରୋହିତ ଶର୍ମା ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସରେ, ବିରାଟ କୋହଲି ଅଛନ୍ତି ଆରସିବି ଉପରେ। ଏମିତି ତ ସମସ୍ତଙ୍କର ମଧ୍ୟ ଚର୍ଚ୍ଚା ରହିଥିଲା ଯେ ହୁଏତ ଆରସିବିର ନୂଆ ଅଧିନାୟକ ଏଥର ବିରାଟ କୋହଲି ହୋଇପାରନ୍ତି, କାରଣ ଫାଫ ଡୁପ୍ଲେସିସ୍କୁ ଦଳ ରିଲିଜ୍ କରିଥିଲା, କିନ୍ତୁ ଏବେ ସରପ୍ରାଇଜ୍ ଭାବେ ରଜତ ପଟିଦାର ହେଉଛନ୍ତି ଆରସିବିର ନୂଆ ଅଧିନାୟକ। ସେପଟେ ଆପଣ ଦେଖିଥିବେ ବିଗତ 2-3ଟି ଆଇପିଏଲ୍ରେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କର କ୍ରେଜ୍ କେମିତି ରହିଛି, କାରଣ ସବୁ ଫର୍ମାଟ୍ରୁ ଅବସର ନେଇସାରିଛନ୍ତି ମହେନ୍ଦ୍ର ସିଂ ଧୋନି, କିନ୍ତୁ ଆଇପିଏଲ୍ରେ ଯେତେବେଳେ କ୍ରିଜ୍କୁ ଆସନ୍ତି, ମଇଦାନକୁ ଓହ୍ଲାନ୍ତି ମହେନ୍ଦ୍ର ସିଂ ଧୋନି, ସେ ଷ୍ଟାଡିୟମର ମାହୋଲ ପୁରା କ୍ରେଜ୍ କେମିତି ରହିଥାଏ ତାହା ମଧ୍ୟ ଆମେ ଦେଖିଛୁ। ଏପରିକି ହଟଷ୍ଟାରରେ ମଧ୍ୟ ଆପଣ ଦେଖିଥିବେ ସେଇ ଟାଇମ୍ରେ କେମିତି ଭ୍ୟୁ ବଢ଼ିଯାଏ। ବିରାଟ କୋହଲିଙ୍କ କଥା ମଧ୍ୟ କୁହନ୍ତୁ, ଆରସିବି ମ୍ୟାଚ୍ ସମୟରେ ମଧ୍ୟ ବିରାଟଙ୍କର କ୍ରେଜ୍ ଗୋଟେ ଅଲଗା ରହିଥାଏ। ତ ମୋଟାମୋଟି ଭାବେ ଇଏ ଖେଳାଳିମାନଙ୍କୁ ଉତ୍ସାହିତ କରିବାର ସମୟ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ବିଶେଷ କରି କ୍ରୀଡ଼ାପ୍ରେମୀ ରହିଛନ୍ତି, ତାଙ୍କ ପାଇଁ ଆଇପିଏଲ୍ ଗୋଟେ ପର୍ବଠୁ କମ୍ ନୁହେଁ। ପାଖାପାଖି 2 ମାସ ଧରି ଯେତେବେଳେ ଏ ରୋମାଞ୍ଚକର ଲଢ଼େଇ ଚାଲିବ, ପ୍ରତିଦିନ ସନ୍ଧ୍ୟାରେ ଆପଣଙ୍କୁ ଗୋଟେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଖେଳାଳିମାନଙ୍କର କ୍ରେଜ୍, ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମରେ ମଧ୍ୟ ଦର୍ଶକମାନେ ସେଠି ମଧ୍ୟ ରହିଥିବେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ କେମିତି ଷ୍ଟାଡିୟମ କମ୍ପୁଥାଏ, ବିଶେଷ କରି ମହେନ୍ଦ୍ର ସିଂ ଧୋନି ଯିଏକି ସବୁ ଫର୍ମାଟ୍ରୁ ଅବସର ନେଇସାରିଥିଲେ ମଧ୍ୟ ଆଇପିଏଲ୍ରେ ତାଙ୍କର କ୍ରେଜ୍ କେମିତି ରହିଛି, ଯେତେବେଳେ ସେ ମଇଦାନକୁ ଓହ୍ଲାନ୍ତି ପୁରା ଷ୍ଟାଡିୟମ, ଏପରିକି ଆପଣ ଦେଖିଥିବେ ମୁମ୍ବାଇ ଇଣ୍ଡିଆନ୍ସ ଯୋଉଠି ପୁରା ଷ୍ଟାଡିୟମ ବ୍ଲୁ ଥାଏ, କିନ୍ତୁ ଯେତେବେଳେ ଚେନ୍ନାଇର ମ୍ୟାଚ୍ ରହିଥାଏ ପୁରା ୟେଲୋ ୟେଲୋ ଆପଣଙ୍କୁ ଦେଖିବାକୁ ମିଳିବ।
ନିହାତି ରୂପେ ମୁକେଶ, ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ମଧ୍ୟ କେମିତି କ୍ରିକେଟ ପ୍ରେମୀଙ୍କର ବେଶ ଖଚାଖଚ ଭିଡ଼ ଆମେ ଷ୍ଟାଡିୟମରେ ମଧ୍ୟ ଦେଖିଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ମାର୍ଚ୍ଚ 22ରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବ, ମେ 25ରେ ଫାଇନାଲ ମ୍ୟାଚ୍ ରହିଛି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର।